ରାଉରକେଲା କୋଇଲ ନଦୀରେ ଅଘଟଣ। ବୈକୁଣ୍ଠ ଘାଟେ ଗାଧବାର ବେଲକେ ବୁଡ଼ିଗଲେ ଜଣେ ସ୍କୁଲ ଛାତ୍ର, ଦୁସରା ଦୁଇ ଜଣ ଉଦ୍ଧାର। ପୁଲିସ ତଦନ୍ତ ଜାରି। ବିଜେପି କେ ସରକାର ଗଠନ ଲାଗି କର୍ଣ୍ଣାଟକ ରାଜ୍ୟପାଳ ଆମନ୍ତ୍ରଣ କରବାର ପ୍ରତିବାଦ। ଦେଶ ସାରା ପ୍ରତିବାଦ କରୁଛେ କଂଗ୍ରେସ। ବଲାଙ୍ଗୀର ଆର୍ ଝାରସୁଗୁଡ଼ାନେ ମହିଳା କଂଗ୍ରେସ କର୍ମୀ ସାମିଲ। ମହାନଦୀ ଉତାରୁ ଇହାଦେ ଇବ୍ ନଦୀର ପାଳି। ଇବ୍ ବଞ୍ଚାବାର କେ ପ୍ରସ୍ତୁତ ହେଉଛେ ବ୍ଲୁ ପ୍ରିଣ୍ଟ। ରାଜନୈତିକ ଆର୍ ସାମାଜିକ ସଂଗଠନ ମାନଙ୍କୁ କରାଯିବା ସାମିଲ। ନା ଇନ୍ଦିରା ଆବାସ, ନା ମିଲୁଛେ କେନ୍ସି ରକମର ଭତ୍ତା। ଆଇଜ ବିଲ୍ ସରକାରୀ ଯୋଜନା ସାତ ସପନ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଆମରୁଡ଼ି ଗାନୁ ଦେଖମା ରିପୋର୍ଟ। ଆର୍ ଦାଉ ସାଧଲା ଅଦିନିଆ ବର୍ଷା। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଇଲାକାନେ କେତନେ ଲିଚୁ ଚାଷ ନୁକସାନ। ବେପାରୀ ଆର୍ ଚାଷୀ ମୁଡ଼େ ଚଡ଼କ। ଉଦ୍ୟାନ ବିଭାଗ କହିଲା ଦିଆଯିବା ସହାୟତା। ଜୁହାର, ଫିଦିନ କେ ସ୍ୱାଗତ କରୁଛେ ମୁଁ ରୁକ୍ମିଣୀ। ରାଉରକେଲା କୋଇଲ ନଦୀରେ ଅଘଟଣ। ବୈକୁଣ୍ଠ ଘାଟେ ଗାଧବାର ବେଲକେ ବୁଡ଼ିଗଲେ ଜଣେ ସ୍କୁଲ ଛାତ୍ର। ପାନିନେ ବୁଡ଼ିକରି ଛାତ୍ରଙ୍କର ଜୀବନ ଗଲା। ମରିଥିବାର ଛାତ୍ର ଜଣକ ହେଉଛନ୍ ଗୁରୁ ନାନକ ପବ୍ଲିକ ସ୍କୁଲର +2ର ଛାତ୍ର ଦେବୀଦତ୍ତ ସାହୁ। ଆଏଜ୍ ଦୁଇ ଜଣ ସାଙ୍ଗଙ୍କର ସାଙ୍ଗେ କୋଇଲ ନଦୀକେ ଗାଧବାରକେ ଯାଇଥିଲେ ସେ। ହେଲେ ଗୋଡ଼ ଖସରି ଯିବାରନୁ ଗହରା ପାଇନ୍ ଥି ବୁଡ଼ି ଯାଇଥିଲେ ଦେବୀଦତ୍ତ। ଦୁସରା ଦୁଇ ଜଣଙ୍କୁ ସୁରକ୍ଷିତ ହିସାବେ ଉଦ୍ଧାର କରାଯାଇଛେ। ଇ ବାବଦନେ 19 ନମ୍ବର ସେକ୍ଟର ଥାନାନେ ଗୋଟେ ଅପମୃତ୍ୟୁ ମାମଲା ରୁଜୁ କରି କରି ପୁଲିସ ଘଟଣାର ତଦନ୍ତ କରୁଛେ।
ପିଲା ଗୁଡ଼ାକ ଡେଲି ରେଗୁଲାର ଖେଳାଖେଳି କରି, କ୍ରିକେଟ ଖେଳାଖେଳି କରି ନଦୀ ଯାଆନ୍ତି, ସେଇଠି ଗାଧା ଫାଧା କରିକିନା ପଳେଇ ଆସନ୍ତି। ତ ଆଜି ସେମାନେ ଯାଇଛନ୍ତି ଖେଳାଖେଳି କରିକି, ସେଇଠି ଯାଇକି ନଦୀରେ ଗାଧା ଫାଧା କରୁଛନ୍ତି। ସେଇଠି ବଲ୍ ଫଲ୍ ଖେଳାଖେଳି କରୁଥିଲେ, ଗଭୀର ବି ନଥିଲା, ଟିକେ ସାଇଡ଼୍ରେ ସେମାନେ ଥିଲେ। ତ ସେଇ ଭିତରୁ ବଲ୍ ଫଲ୍ ଖେଳୁ ଖେଳୁ କିଛି ମାନେ ଦୁଇ ତିନି ଜଣ, ଦୁଇ ଜଣ ପିଲା ଖଣ୍ଡେ ସେ ଗାଢ଼ାକୁ ଯେମିତି ପଶିଛନ୍ତି, ତ ତାଙ୍କର ଗୋଡ଼ ଫୋଡ଼ ଖସିଯାଇଛି। ତ ସେ ଭିତରୁ ଦୁଇଟା ପିଲାଙ୍କୁ ସେମାନେ ବାହାର କରିଛନ୍ତି ଟାଣିକିନା। ତ ଇଏ ଦେବୀ କହିକି ପିଲାଟା ସେ ଭିତରୁ କେତେବେଳେ ସେ ପାଣି ଭିତରୁ ପଶିଯାଇଛି, ଏମାନେ ଜାଣିପାରୁନାହାନ୍ତି।
ଦେବୀକି ଆମେ ଦେଖିନଥିଲୁ, ଆମେ ୟାକୁ ଦେଖିଥିଲୁ। ଇଏ ବୁଡ଼ିଲା ବେଳକୁ ୟାକୁ ବଞ୍ଚାଇବାକୁ ଯାଇଥିଲା ଗୁଡୁ। ତ ଗୁଡୁକୁ ମୁଁ ଧରିକି ଟାଣିକି ଆଣିଲୁ, ଆମେ ଏ ଦୁଇ ଜଣ ଟାଣିକି ଆଣିଲୁ। ଦେବୀ କେତେବେଳେ ଗଲା ଆମେ ଦେଖିନଥିଲୁ। ତାପରେ ଆସିକି ବାହାରିଲା ପରେ ପିଲାମାନେ ଯେତେବେଳେ ଖୋଜାଖୋଜି କଲେ ଦେବୀ ଗଲା କୁଆଡ଼େ, ସେତେବେଳେ ଆମେ ଖୋଜାଖୋଜି କଲା ବେଳକୁ ସେଇଠି ଆମ ଯେଉଁ ପିଲା ଗୁଡ଼ା ଖେଳୁଥିଲେ ସେମାନେ ତାକୁ ଟିକେ ଖୋଜାଖୋଜି କଲେ, ଆମେ ବି ଖୋଜାଖୋଜି କଲୁ, ଆଉ ମିଳିଲାନି।
ବାକି ଖବର କେମା। ବରଗଡ଼ ଜିଲ୍ଲା ବୋଡେନ ଥାନାରେ କାମ କରୁଥିବା ଓଏପିଏଫ୍ର ଧନଞ୍ଜୟ ଖାଲୁଙ୍କୁ ହତ୍ୟା କରାଯାଇଥିବାର ଅଭିଯୋଗ ହୋଇଛି। କୋରାପୁଟ ଜିଲ୍ଲା ପାଡୁଆ ଥାନା ହାଣ୍ଡିପୁଟ ଗାଁର ଧନଞ୍ଜୟଙ୍କୁ ଗଲା 14 ତାରିଖ ଦିନ ଜଣେ ଏଏସ୍ଆଇ ଡାକି ନେଇଥିଲେ। ପଛେକା ଧନଞ୍ଜୟଙ୍କୁ ଖଣିଆ ଖାବରା ଅବସ୍ଥାନେ ଢାବା ପାଶୁ ଉଦ୍ଧାର କରାଯାଇଥିଲା। ପହଲା ପଦମପୁର, ପଛେକା ବୁର୍ଲା ବଡ଼ ଡାକ୍ତରଖାନାକେ ତାଙ୍କୁ ନିଆଯାଇଥିଲା। ହେଲେ ବୁର୍ଲାନୁ ଅବସ୍ଥା ସିରିୟସ୍ ହେବାନୁ ତାଙ୍କୁ କଟକ ବଡ଼ ମେଡିକାଲକେ ନେଲା ବେଲକେ ବାଟେ ତାଙ୍କର ଜୀବନ ଯାଇଥିଲା। ଏ ବାବଦନେ କୁଟୁମ୍ବର ଲୋକେ ଏସ୍ପିଙ୍କର ପାଶେ ଅଭିଯୋଗ କରିଛନ୍। ଧନଞ୍ଜୟଙ୍କର ଦିହିନେ ବହୁଟେ ଖଣିଆ ଖାବରା ହେଇଥିବାର ଲାଗି ତାଙ୍କୁ କେହି ମାରି ଦେଇଥିବାର କୁଟୁମ୍ବର ଲୋକେ ଅଭିଯୋଗ କରିଛନ୍। ସେଫାଲେ ଯଦି ଅନୁମାନ କରାଯାଉଛେ ଯେ ବାଇକ୍ନେ ଦୁର୍ଘଟଣା ଘଟିକରି ଧନଞ୍ଜୟଙ୍କର ଜୀବନ ଯାଇଛେ, ତାର ଉତାରୁ ଭିଲ୍ ତଦନ୍ତ ଉତାରୁ ସବୁକିଛି ଜଣାପଡ଼ବା ବୋଲିକରି ବରଗଡ଼ ଅତିରିକ୍ତ ଏସ୍ପି କହିଛନ୍।
14/5/2008 ସୋମବାର ଦିନ ରାତି 10ଟାରେ ସେ ତାଙ୍କ ଫେଜର ଗାଡ଼ିରେ ଆସୁଥିଲା ବେଳେ ଥାନାଠାରୁ କିଛି ଦୂରରେ ତାର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଇମିଡ଼ିଏଟଲି ତାଙ୍କୁ ବୁର୍ଲା ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଗଲାକାଲି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ପରିବାର ବର୍ଗ ଯେଉଁ ଅଭିଯୋଗ କରୁଛନ୍ତି ଏହା ହତ୍ୟାକାଣ୍ଡ ବୋଲି, ସେ ଦିଗକୁ ମଧ୍ୟ ଆମେ ଅନୁସନ୍ଧାନ ଭିତରେ ଅନୁସନ୍ଧାନର ପରିସରଭୁକ୍ତ କରିଛୁ।
ମହାନଦୀ ଉତାରୁ ଇବ୍ ନଦୀ ବଞ୍ଚାବାର ଲାଗି ଆନ୍ଦୋଳନ କରବାକେ ସଜବାଜ କରୁଛନ୍ ଲୁକେ। ପ୍ରସ୍ତୁତ ହେଉଛେ ବ୍ଲୁ ପ୍ରିଣ୍ଟ। ସାଧାରଣ ଲୋକ, ରାଜନୈତିକ ଆର୍ ସାମାଜିକ ସଂଗଠନମାନଙ୍କୁ ଏଥି ସାମିଲ କରାଯିବାରକେ ଚେଷ୍ଟା କରାଯିବା।
ଇବ୍ ନଦୀ ସୁନ୍ଦରଗଡ଼ ଜିଲ୍ଲାର ଜୀବନରେଖା। ଶୁଖି ଗଲାନ ନଦୀ, ଯେନାଡ଼େ ଦେଖିଲେ ଖାଲି ବାଇଲ। କାରଣ ଛତିଶଗଡ଼ ସରକାର ଇବ୍ ନଦୀନେ ଜଶପୁର ଜିଲ୍ଲା ବେନେ ପଞ୍ଚାୟତର ଗୁଲ୍ଲୁ ଜଳପ୍ରପାତ ଉପର ମୁଡ଼ସେ ଡ୍ୟାମ୍ ବନେଇକରି ପାନିକେ ଅଟକେଇ ଦେଇଛେ। ଆର୍ ଇତାର ସିଧାସଳଖ ପ୍ରଭାବ ପଡ଼ିଛେ ସୁନ୍ଦରଗଡ଼ ଜିଲ୍ଲାନେ। ଇବ୍ର ଧାରା ଶୁଖି ଯାଇଛେ, ବାଇଲ ନେ ଇହାଦେ ଭର୍ତ୍ତି ହେଇଛେ। ଆର୍ ଇହାଦେ ମହାନଦୀ ବାଗିର ଇବ୍ ନଦୀର ସୁରକ୍ଷା ଲାଗି ଏକଜୁଟ ହେଇଛନ୍ ସୁନ୍ଦରଗଡ଼ ଜିଲ୍ଲାର ଲୋକ। ଇ ନେଇକରି ଗୋଟେ ବୈଠକ ବି ହେଇଥିଲା, ଯେନ୍ତି ପ୍ରସ୍ତୁତ ହେଇଛେ ବ୍ଲୁ ପ୍ରିଣ୍ଟ, ଯେନ୍ତି ସାମିଲ ହେଇଥିଲେ ମହାନଦୀ ସୁରକ୍ଷା ସମିତିର 4 ଜଣ ସଦସ୍ୟ, ସୁନ୍ଦରଗଡ଼ ଆର୍ ତଲସରା ବିଧାୟକ ଆର୍ ସୁନ୍ଦରଗଡ଼ର ସିଆନ ସୁଜନ।
ପାଣି ନିହାତି ଦରକାର।
ଖାଇବା ଲାଗି, ଚାଷ ଲାଗି ପାଣି ଦରକାର, ପିଇବାର୍ ଲାଗି ପାଣି ଦରକାର, ଶୋଇବାର୍ ଲାଗି ଫ୍ୟାନ୍ ଲାଇଟ୍ ଦରକାର, ପଢ଼ବାର୍ ଲାଗି ଫ୍ୟାନ୍ ଲାଇଟ୍ ଦରକାର। ନିଶ୍ଚିତ ଭାବରେ ଏଇ ଜିନିଷଟା, ତିନିଟା ଜିନିଷ ଯେନ୍ଟା ଏସେନ୍ସିଆଲ ଜିନିଷ, ସେଟା ଆମର ଦରକାର। ଆଉ ସେଥିଲାଗି ଆମେ ସୁନ୍ଦରଗଡ଼ ଜନସାଧାରଣ, ଇଭିନ୍ ଆମେ ରୁରାଲ ତକ୍ ବି ତାକେ ଆମର ଏଇ ଆନ୍ଦୋଳନଟାକେ ବ୍ୟାପକ ଭାବରେ କର୍ମୁ ନିଶ୍ଚିତ ଭାବରେ।
କୌଣସି ଗୋଟେ ମୁଭମେଣ୍ଟ ସମୂହ ଭାବରେ ହେଲେ, ମିଳିତ ଭାବରେ ତାର ଷ୍ଟ୍ରେଙ୍ଗଥ ବଢ଼ସି। ଗୋଟେ ଦଳ ନାଇଁ ଶୁଣବା ମନେ କରୁନ୍, ସେ ଭାବବା ଯେ ବାକି ସମସ୍ତେ ବୁଡ଼ବକା, ଖାଲି ଆମେ ଚାଲାକ ବୋଲି। ଆମେ କାଁ କରମୁ ଏଥିରେ? ଆମର ଏପିଲ୍ ହେଲା ଯେ ସବୁ ପଲିଟିକାଲ ପାର୍ଟି, ସବୁ ମାନେ ଯେତିକି ପାରିବେ NGO, ଯେତିକି ସାମାଜିକ ଅନୁଷ୍ଠାନ, ଚାଷୀ, ଶ୍ରମିକ ସମସ୍ତେ ଆସିକରି ମିଳିତ ହଉନ୍।
ଇବ୍ ନଦୀ ଶୁଖବାର ଲାଗି ସୁନ୍ଦରଗଡ଼ ଆର୍ ଝାରସୁଗୁଡ଼ା ଜିଲ୍ଲାନେ ପାଏନ୍ ସମସ୍ୟା ଦେଖାଦେଇଛେ। ସେଟା ଇନେଇକରି ତଲସରା ବିଧାୟକ ସିଧା ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲା ବେଲକେ ଜବାବ ରଖିଛେ ବିଜେଡି।
ବାଜେ ଖର୍ଚ୍ଚ ଏଇ ଭାବରେ ବଜେଟ୍ ରଖାହେଇଛି, ଭୋଟ ଓରିଏଣ୍ଟେଡ୍ ସବୁ ପ୍ରୋଗ୍ରାମ ପ୍ରୋଜେକ୍ଟ ସବୁ କରାହେଇଛି। ତ ଇଏ ସବୁକୁ ବନ୍ଦ କରି କରି ରିଏଲି ଯଦି ପରମାନେଣ୍ଟ ବା ଫ୍ୟୁଚରକୁ ଆଖି ଆଗରେ ରଖିକରି ଯଦି ମହାନଦୀ ଉପରେ କହନ୍ତୁ, ଇବ୍ ନଦୀ ଉପରେ କହନ୍ତୁ ବା ଅନ୍ୟାନ୍ୟ ଶାଖା ନଦୀ ଉପରେ ଯଦି କହନ୍ତୁ, ତା ଉପରେ ଯଦି ଡେଫିନେଟଲି କିଛି କରନ୍ତେ ତାହେଲେ ବହୁତ କିଛି ଲାଭ ହୁଅନ୍ତା, ଚାଷୀଙ୍କର ଲାଭ ହୁଅନ୍ତା।
ଇବ୍ ନଦୀରେ ଆପଣଙ୍କର ଆଜିରୁ 25 ବର୍ଷ ଆଗରୁ ଡ୍ୟାମ୍ ହେଇସାରିଥାନ୍ତା। ସେତେବେଳେ ତାଙ୍କ ଶ୍ୱଶୁର ବିଧାୟକ ଥିଲେ, ସେ ସେତେବେଳେ ତାକୁ ବିରୋଧ କରିଥିଲେ। ତାପରେ ଯଦି ଭାବୁଛନ୍ତି ସେ ସରକାର ଉଦାସୀନ ଅଛନ୍ତି, ତାହେଲେ ସେ ଆସେମ୍ବଲିରେ ବସୁଛନ୍ତି, ସେ ଜଣେ ବିଧାୟକ, ସେ ଏଇଠି ଟିଭି ସାମ୍ନା ନ କରି ସେଠି ସ୍ୱର ଉତ୍ତୋଳନ କଲେ ଭଲ ହୁଅନ୍ତା ବୋଲି ମୁଁ ଭାବୁଛି। କେବଳ ରାଜନୀତି ପାଇଁ ବିରୋଧୀ ଭଳିଆ କଥା ଲାଗିଲେ ସେଟା ଲୋକଙ୍କର କିଛି କଲ୍ୟାଣ ହେବ ନାହିଁ।
ସୁନ୍ଦରଗଡ଼ନୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି।
ବାକି ଖବର କେମା। ଅଦିନିଆ ବର୍ଷାନେ ଲିଚୁ ଚାଷ ନୁକସାନ। ସୁନ୍ଦରଗଡ଼ ଜିଲ୍ଲା ବଣାଇର ଭିନ୍ନ ଭିନ୍ନ ଇଲାକାନେ ହେଇଥିବାର ଲିଚୁ ଚାଷ ପ୍ରଭାବିତ ହେଇଥିବାର ବେଲକେ ଇହାଦେ ଚିନ୍ତାନେ ପଡ଼ି ଯାଇଛନ୍ ଚାଷୀ। ବାହାରୁ ଲାଲ ଟୁକଟୁକ ଦିଶୁଥିବା ଲିଚୁ ଫଲ ସବୁ ବର୍ଷା ମାଡ଼େ ସଢ଼ି ଯିବାର ସାଙ୍ଗେ ଭିତରୁ କିରା ବି ଲାଗି ଯାଇଛି। ଇନେଇକରି ଚାଷୀଙ୍କର କହିବାର କଥା ହେଉଛେ, ଉଦ୍ୟାନ ବିଭାଗ ସେମାନଙ୍କୁ ସହଯୋଗ ନାଇଁ କରବାର। ଲିଚୁର ଢେର ଚାହିଦା ଥିବା ବେଲକେ ଏସବୁ ଫଲ ଏନ୍ତା ହିସାବେ ପଡ଼ିଥିବାର ଲାଗି ଦୁହି ବେପାରୀ ଆର୍ ଚାଷୀର ମୁଡ଼େ ଇହାଦେ ଚଡ଼କ ପଡ଼ିଛେ। ଚାଷୀମାନେ ଯୋଗାଯୋଗ କଲେ ସେମାନଙ୍କୁ ସହଯୋଗ କରାଯିବା ବୋଲିକରି ସିଆଡ଼େ ଉଦ୍ୟାନ ବିଭାଗ କହିছে।
ପ୍ରତିବର୍ଷ ଯେମିତି ସାର୍ ଲିଚୁ ଆସୁଥିଲା, ବହୁତ ଭଲ ଲିଚୁ ଆସୁଥିଲା। ଏ ବର୍ଷ ଆସିଥିଲା ବି ଟିକେ ସାର୍, ଟିକେ ଅଳ୍ପ ଆସିଥିଲା, କିନ୍ତୁ ମଝିରେ ଯେଉଁ ଅଭାଗୀୟ ବର୍ଷା ଆସିକିରି ସାର୍ ବହୁତ ନଷ୍ଟ କରିଦେଲା ସାର୍, ପୋକ ବହୁତ ହେଇଗଲେ। ହର୍ଟିକଲଚର ତରଫରୁ କିଛି ଆମକୁ ସାହାଯ୍ୟ ମିଳନ୍ତା, ତାହେଲେ ଆମେ ସାର୍ ଆଉ ଟିକେ ଉପକୃତ ହୁଅନ୍ତୁ। ଆଉ
ଆପଣ କରୁଛନ୍ତି ଲିଚୁ ପୋକ ମାରିଦେବା ଏବଂ ଫାଟିଯିବା, ଏଇଟା ଦେଖନ୍ତୁ, ଲିଚୁ ଗୋଟେ ଚାଷ, ଚାଷୀ ଭାଇମାନଙ୍କୁ ସେ ଦିଗ ପ୍ରତି ଟିକେ ଯଥେଷ୍ଟ ବହୁ ପୂର୍ବରୁ ସତର୍କ ହେବା ପାଇଁ ପଡ଼ିବ। ତେଣୁ ଏ ଭାଇମାନଙ୍କୁ ଅନୁରୋଧ ରହୁଛି, ଆମ ସହିତ ଯୋଗାଯୋଗ କରିକି ଠିକ୍ ଭାବରେ ସମ୍ପର୍କ ରଖିଲେ ଲିଚୁ ଫାଟିବା ଏବଂ ଲିଚୁ ପୋକ ଲାଗିବାରୁ ସେମାନେ ଉଦ୍ଧାର ପାଇପାରିବେ।
କର୍ଣ୍ଣାଟକନେ ବିଜେପି କେ ସରକାର ଗଠନ ଲାଗି ରାଜ୍ୟପାଳଙ୍କର ଆମନ୍ତ୍ରଣ କେ ଅଗଣତାନ୍ତ୍ରିକ ଦର୍ଶାଇ କରି ଆଇଜ ଦେଶ ସାରା ପ୍ରତିବାଦ କରିଛେ ଅଖିଳ ଭାରତ କଂଗ୍ରେସ କମିଟି। ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ କମିଟି ତରଫରୁ ଜିଲ୍ଲାପାଳ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଟାଉନ ସଭାପତି ଭରତ ଅୱସ୍ତିଙ୍କ ନେତୃତ୍ୱରେ ରାଷ୍ଟ୍ରପତିଙ୍କର ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଗୋଟେ ସ୍ମାରକପତ୍ର ଦିଆଯାଇଥିଲା। ପ୍ରତିବାଦନେ ମହିଳା କଂଗ୍ରେସ ସଭ୍ୟମାନେ ଭିଲ୍ ସାମିଲ ହୋଇଥିଲେ। କର୍ଣ୍ଣାଟକନେ ବିଜେପି ଦଳ କେ ସରକାର ଗଠନ ଲାଗି ରାଜ୍ୟପାଳ ସୁଯୋଗ ଦେବାର ଘଟଣା କେ ନେଇକରି ସାରା ଦେଶେ ପ୍ରତିବାଦ କରୁଛି କଂଗ୍ରେସ। ଇତାର ପ୍ରତିବାଦ ନେ ବଲାଙ୍ଗୀରେ ଭିଲ୍ କଂଗ୍ରେସ ଦଳ ତରଫରୁ ରାଷ୍ଟ୍ରପତିଙ୍କର ଉଦ୍ଦେଶ୍ୟରେ ଜିଲ୍ଲାପାଳ ଅରିନ୍ଦମ ଡାକୁଆଙ୍କୁ ଗୋଟେ ଦାବିପତ୍ର ଦିଆଯାଇଛି। ଟାଉନ ହଲ୍ ଠାନେ ଅନୁଷ୍ଠିତ ହୋଇଥିବାର ଜିଲ୍ଲା କର୍ମୀ ସମ୍ମିଳନୀ ସର୍ବାରୁତାରୁ ବିରୋଧୀ ଦଳର ନେତା ନରସିଂହ ମିଶ୍ରଙ୍କ ନେତୃତ୍ୱରେ ସବୁ ପୁରଖା କଂଗ୍ରେସ ନେତା ଜିଲ୍ଲାପାଳଙ୍କର ଅଫିସ ପାସକେ ପହଞ୍ଚିଥିଲେ। ନବ ଦାସ, କୁକୁ ସିଂ, ସୁରେନ୍ଦ୍ର ସିଂ ଭୋଇ, ଶରତ ପଟ୍ଟନାୟକ ଭିଲ୍ ଉପସ୍ଥିତ ରହିଥିଲେ।
14 महीने जेल काटा है करप्शन के।
ସେ ଭଲା ଆଜ ବଲାଙ୍ଗୀରରେ ଶକ୍ତି ପ୍ରଦର୍ଶନ କରିছে କଂଗ୍ରେସ। ଜିଲ୍ଲା କଂଗ୍ରେସ କମିଟି ତରଫରୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି ନବ ଦାସଙ୍କର ଲାଗି ଆୟୋଜନ କରାଯାଇଥିଲା ସମ୍ବର୍ଦ୍ଧନା ସଭା। ଏହି ଅବସରରେ କର୍ମୀ ସମ୍ମିଳନୀ ଭିଲ୍ ହେଇଥିଲା। ଗୋଟେ ବାଇକ୍ ଶୋଭାଯାତ୍ରାନେ କଂଗ୍ରେସ କର୍ମୀମାନେ ସହର ପରିକ୍ରମା କରି ସାରବାର ଉତାରୁ ଟାଉନ ହଲ୍ ଠାନେ ଜିଲ୍ଲାସ୍ତରୀୟ କର୍ମୀ ସମ୍ମିଳନୀ ଆର୍ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହେଇଥିଲା। ବଡ଼ାଦିନ ଉତାରୁ ଗୁଟେ ମଚାନେ ବଲାଙ୍ଗୀର ଜିଲ୍ଲାର ସବୁ ପୁରଖା କଂଗ୍ରେସ ନେତା ଏକଜୁଟ ହେଇଥିଲେ। ପିସିସି କାର୍ଯ୍ୟକାରୀ ସଭାପତି ନବ ଦାସ, ଏଆଇସିସି ସମ୍ପାଦକ ଶେଖ ମସ୍ତାନ ଅଲି, ବିରୋଧୀ ଦଳର ନେତା ନରସିଂହ ମିଶ୍ର, ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକ, କଣ୍ଟାବାଞ୍ଜିର ଆଗ୍ରର ବିଧାୟକ ସନ୍ତୋଷ ସିଂ ସାଲୁଚା, ଆଗ୍ରର ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇ, ରାଧାକାନ୍ତ ପଣ୍ଡାଙ୍କର ସାଙ୍ଗେ ବହୁଟେ ଜିଲ୍ଲାର ସବୁ ପୁରଖା କଂଗ୍ରେସ ନେତାମାନେ ଗୁଟେ ମଚାଲନେ ଠୋଲ ହେଇଥିଲେ। ପହଲା ଥର ଲାଗି ନରସିଂହ ମିଶ୍ରଙ୍କର ଗୋଷ୍ଠୀ ଆର୍ ଶରତ ପଟ୍ଟନାୟକଙ୍କର ଗୋଷ୍ଠୀକେ ଗୁଟେ ଠାନେ ଏକଜୁଟ ହେବାର୍କେ ଦେଖବାର୍ ଲାଗି ମିଳିଥିଲା। ସଭାନେ ରାଜ୍ୟ ଆର୍ କେନ୍ଦ୍ର ସରକାରଙ୍କର ବିରୋଧରେ ଗର୍ଜିଥିଲେ କଂଗ୍ରେସ ନେତାମାନେ। ସବୁ କର୍ମୀ ଏକଜୁଟ ହେବାର୍କେ ଆହ୍ୱାନ ଦେଇଥିଲେ ପୁରଖା ନେତାମାନେ। ଆଇବାର ଦିନେ ରାଜ୍ୟେ କଂଗ୍ରେସ ଦଳ ସରକାର ଗଠନ କରବା ବୋଲିକରି ଦୃଢ଼ୋକ୍ତି ଦେଇଛନ୍ ପିସିସି କାର୍ଯ୍ୟକାରୀ ସଭାପତି ନବ ଦାସ ଆର୍ ଏଆଇସିସିର ସମ୍ପାଦକ ଶେଖ ମୁସ୍ତାନ ଅଲି।
କଂଗ୍ରେସ ଦଳ ଭିତରେ ଯେଉଁ ଚିନ୍ତାର କିଛି ବିଭେଦ ଥିଲା, ସେ ବିଭେଦ ଦୂର ହେଇଛି। ଅତଏବ ଆହୁରି ସଂଗଠିତ ହେବ ଦଳ, ଆହୁରି ମଜବୁତ ହେବ ଏବଂ ବିରୋଧୀ ସାଙ୍ଗରେ ଲଢ଼େଇ କରିବା ପାଇଁ ଆମର ଆହୁରି ଶକ୍ତି ବୃଦ୍ଧି ହେବ।
କଂଗ୍ରେସ ଏକ ଏବଂ କଂଗ୍ରେସ ଭିତରେ କିଛି ମତଭେଦ ନାଇଁନ। ବଲାଙ୍ଗୀରରୁ କଂଗ୍ରେସର ଜୟଗାନ ଆରମ୍ଭ ହେବା ଏବଂ ଭୁବନେଶ୍ୱରରେ ୟାର ଲହରୀ ଆସିବା। ଆଗାମୀ ଦିନରେ ନିଶ୍ଚିତ ଭାବରେ କଂଗ୍ରେସ ନେତୃତ୍ୱରେ ଓଡ଼ିଶାରେ ସରକାର କରିବା।
100% जनता निश्चित है, केंद्र में मोदी को उखाड़ फेंकेगा या नवीन पटनायक को और मोदी का पत्ता साफ कर देगा।
ସାରା ରାଜ୍ୟେ ଇହାଦେ ତାଲୁଫଟା ଖରା ହେଉଛେ। ଗଲାକାଇଲ ଝାରସୁଗୁଡ଼ା ରାଜ୍ୟର ସବୁଠାନୁ ତତଲା ସହର ଥିଲା। ଦିନର 10 ବାଜଲେ କି ଇନୁ ଅସମ୍ଭାଲ ତାତି ହେଉଛେ। ହେଥିର୍ଲାଗି ଅତି ଜରୁରୀ କାମ ନାଇଥିଲେ ଘରୁ ଭଟାକେ ନାଇଁ ବାହାରିବାର ଲୁକେ। ଦିନବେଲା ତାତି ଆର୍ ରାତିନେ ଗରମ ପବନ ଲୋକଙ୍କର ବଚବାଟା ମୁସ୍କିଲ କରିଦେଉଛେ। ଏନ୍ତାଥି କେନ୍ତା ଜୀବନ ଧରୁଛନ୍ ଲୁକେ, ସେ ବାବଦନେ ଅଧିକା ସୂଚନା ଦେଉଛନ୍ ଆମ ପ୍ରତିନିଧି ଭାଗୀରଥି ସାହୁ।
କିଛି ଦିନ ହେଲାନ ବଢ଼ି ଚାଲିଛେ ଖରା। ଆଉ ଝାରସୁଗୁଡ଼ା ସହରରେ ଯେତ୍କି ଖରା ହଉଛେ, ଗାଁ ଗହଳିରେ ବି ଖରା ହଉଛେ। ଝାରସୁଗୁଡ଼ାର ବେହେରାମାଲ ପାଖେ ଆମର ପାଖେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍। ଖରା କେନ୍ତା ହଉଛେ, ଗରମ କେନ୍ତା ଲାଗୁଛେ, ଦିନ ବେଲେ କେତେ ଖରା ହଉଛେ, ରାତି କେତେ ଗରମ ଲାଗୁଛେ, ସେ ଉପରେ ତାଙ୍କର ପ୍ରତିକ୍ରିୟା ନେମା। କାଣା କହିବେ, ଖରା କେନ୍ତା ହଉଛେ ଝାରସୁଗୁଡ଼ାରେ?
ଖରା ତ ପ୍ରବଳ ହଉଛେ, ଏଛେନ୍ ମିନିମମ୍ 41 ଡିଗ୍ରୀ ଉପରେ ରହୁଛେ। ଆଉ 2 ଦିନ ହେଲା ଗୁଲଗୁଲି ହଉଛେ, ବର୍ଷା ପବନର ଦେଖା ନାଇଁନ। ରାତି ତାର ସାଙ୍ଗେ ସାଙ୍ଗେ ଅଘୋଷିତ ବିଦ୍ୟୁତ କାଟ ଗୋଟେ ପ୍ରକାର। ସରକାର କିଛି କାମ ନାଇଁ ଦେବାର।
ଏସି ଫେସି କୁଲର କାମ ଦଉଛେ?
ସରକାର କହୁଛନ୍ ତ ଇଲେକ୍ଟ୍ରିକ୍ ନାଇଁ କାଟ, ବିଦ୍ୟୁତ କାଟ ନାଇଁ ହୁଏ ବୋଲିକିରି, କିନ୍ତୁ ଏନେ ତ ବାରମ୍ବାର ବିଦ୍ୟୁତ କାଟ ହଉଛେ। ସେଥିର୍ଲାଗି ବେଶୀ ପ୍ରୋବ୍ଲେମ୍ ଏଛେନ୍ ବଢ଼ବାର୍କେ ପଡୁଛେ। ଆଉ।
କାଣା କହିବେ, ଖରା କେନ୍ତା ଅନୁଭବ?
ଖରା ଏତ୍କି ଇ ମାତ୍ରାରେ ବଢ଼ି ଚାଲିଛି ଯେ ମାନେ ଆମେ 11 ବଜେ ଉତାରୁ ଆଉ ଘରୁ ବାହାରି ନାଇଁ ପାରବାର୍। ତାରପରେ ବର୍ଷା ଉପକୂଳବର୍ତ୍ତୀ ଆଡ଼େ ବର୍ଷା ହଉଛି, ଇଆଡ଼େ ବର୍ଷାର ଦେଖା ନାହିଁ। ଆଉ ଖରା ଇ ପ୍ରକାର ମାତ୍ରାରେ ହଉଛେ, ସେ ପ୍ରକାର ଜଳ ପାଣିର ବି ଅଭାବ ରହୁଛେ। ବାଟେ ବାଟେ ଜଳଛତ୍ର ବି ଦେଇନାହିଁ। କେନ୍କେ ଗୋଟେ ଖରାରେ ଗଲେ ଗଛ ତଲେ ରହିକିରି ଆମେ ଗାଡ଼ି ଫୋନ୍ରେ କଥା ହମୁ କି କାଣା ଗୋଟେ କର୍ମୁ ବେଲେ ବି ସେଇଟା ପସିବୁଲ୍ ନାଇଁ ହେଇପାରବାର୍। ଗଛ ବି ନାଇଁ ନ ଆଉ।
ବୋଇଲେ ଇନ କାଣା ଇଣ୍ଡଷ୍ଟ୍ରି ଅଛି ବୋଲିକିରି ଖରା?
ଇଣ୍ଡଷ୍ଟ୍ରି ଅଛେ ବୋଲିକିରି ଖରା ବେଶୀ ପ୍ରକୋପ ଦେଖାଯାଉଛେ, ଇଣ୍ଡଷ୍ଟ୍ରି ଆଉ ମାଇନ୍ସ ଅଛେ ବୋଲିକିରି। ଆଉ ତାର ସାଙ୍ଗେ ସାଙ୍ଗେ ଗଛ ଯେନ୍ ପ୍ରକାର ମାତ୍ରାରେ ଇଣ୍ଡଷ୍ଟ୍ରି ମାନେ କରବାର୍ କଥା, ସେ ପ୍ରକାର ମାତ୍ରାରେ ପ୍ଲାଣ୍ଟେସନ୍ ନାଇଁ ହେବାର୍ ଯେ ରାସ୍ତାରେ ଗଛ ଗୁଟେ ବି ନାଇଁ ନ।
ଅସମ୍ଭାଳ ପୁରା ତାତି ଖରା ହେଉଛେ, ମାନେ କେନ୍ସି ଯିବେ କହିଲେ ବି କିଛି ଯାଇ ହେବାନି କି କିଛି ମାନେ କି ହେବାନି। କେନ୍ସି ଯିବ ହେଲେ ଫେର୍ ପୁରା ମାନେ ଇଏ ଲାଗୁଛେ, ମାନେ ଅସମ୍ଭାଳ ପୁରା ତାତି ବହୁତ ଅଛେ।
ଉପର ତାତିକେ ତଲ ତାତି, ଏଥିରେ ଭାଜି ହଉଛନ୍ ଝାରସୁଗୁଡ଼ାବାସୀ। ଝାରସୁଗୁଡ଼ା ଜିଲ୍ଲାରୁ ଭାଗୀରଥି ସାହୁ, ଓଟିଭି।
ବଲାଙ୍ଗୀରେ ଫେର୍ ବଢ଼ି ଚାଲିଛେ ତାତି। 40 ଡିଗ୍ରୀନୁ ତଲକେ ଖସରିବା ନା ନେ ଧରବାର ପାରଦ। ସକାଳ ପାଉନ ପାଉନ ମୂଲ ହେଇଯାଉଛେ ଗହଦ କୁମକ। ସେଫାଲେ କେନ୍ତା ଇ ତାତିର ମୁକାବିଲା କରାଯିବା, ହେଇଥିର୍ ଲାଗି ଡିଆରଡିଏ କନଫରେନ୍ସ ହଲ୍ ଠାନେ ବସିଥିବାର ବୈଠକ ନେଇ ଆଲୋଚନା ହୋଇଥିଲା। ଏ ବାବଦରେ ଅଧିକା ସୂଚନା ଦେଉଛନ୍ ଆମ ପ୍ରତିନିଧି ଘଟେଶ୍ୱର ମିଶ୍ର।
ବଲାଙ୍ଗୀରବାସୀକେ ସୂର୍ଯ୍ୟ ଦେବତାଙ୍କର କୋପ। ଇନ ତାତି ଦିନକେ ଦିନ ବଢ଼ବାର୍ ଲାଗିଛେ। 40 ଡିଗ୍ରୀ ଉପରେ ଏକା ଟେମ୍ପରେଚର ରହୁଛେ, ପାଖାପାଖି 44-45 ଡିଗ୍ରୀ ତ ଟେମ୍ପରେଚର ପହଞ୍ଚି ଗଲାନ। ଲୋକ ଇଥିତାହିଁ ହେଇଯାଉଛନ୍। ଇ ଖରାର ସାଙ୍ଗେ ସାଙ୍ଗେ ଯେନ୍ ବିଦ୍ୟୁତ ବିଭ୍ରାଟ ଦେଖା ଦେଇଛେ, ପାଣିର ସମସ୍ୟା ଦେଖାଦେଇଛେ, ସେଟାକେ ନେଇକରି ଇନ ଲୋକ ହନ୍ତସନ୍ତ ହେଇଯାଉଛନ୍ ପୁରା। ଆଉ ଆମେ ଇହାଦେ କଲେକ୍ଟରଙ୍କ ଅଫିସ ସାମ୍ନାରେ ଅଛୁ, ଯେନକି ବେଶୀ ଭିଡ଼ଭାଡ଼ ରହେସି, ହେଲେ ଆଜି ଟିକେ ସୁନସାନ ହେଇ ବସଲାନ। ଇନ ଯେନ୍ ଅଛନ୍ ସ୍ଥାନୀୟ ଲୋକମାନେ ଅଛନ୍, ତାହାକୁ ପଚରିକିରି ବୁଝମା। ଆଜ୍ଞା, କେନ୍ତା ଖରା ହଉଛେ ବଲାଙ୍ଗୀରର ଖରା?
ଆଜ୍ଞା, ବଲାଙ୍ଗୀରରେ ତ ବହୁତ ଖରା ହଉଛେ ଆଜ୍ଞା। ସକାଲୁ ବାହାରିଲେ ପୁରା ଦେହ ମୁଡ଼ ଜଲେଇ ଯାଉଛେ, ଗୁଲଗୁଲି ଥି ପୁରା ରହି ନାଇଁ ହେବାର୍ ଆଜ୍ଞା। ଇ ପ୍ରକାର ଖରା ହେବା ବୋଲେ ମନୁଷ୍ୟ କେନ୍ତା କରି ବଞ୍ଚବା ଆଜ୍ଞା? ଆଜି ଗଛ କାଟି ଦଉଛନ୍। ଆମର୍ ଗାଁ ଗଣ୍ଡାରେ ବି ଯେନ୍ ପୋଖରୀ ମାନେ ଅଛେ, ସହରର ପୋଖରୀ ମାନଙ୍କୁ ପାଏନ୍ ଶୁଖି ଗଲାନ, ଗ୍ରାଉଣ୍ଡ ଲେଭେଲ ୱାଟର ଜିରୋ ହେଇଗଲାନ, ଟ୍ୟୁବୱେଲ୍ ମାନଙ୍କୁ ପାଏନ୍ ନାଇଁନ।
ବାଧ୍ୟ ହେଇକିରି ଆମେ ଆସବାର୍ ଲାଗି ପଡ଼ୁଛେ, ଅଫିସିଆଲ କାମ ଅଛେ ବୋଲିକିରି। ସକାଳର 7 ବାଜିଲା ପରେ ଖରା ଆଜ୍ଞା ବାହାରକେ ବାହାରି ନି ହେବାର୍, ଚଟ୍ କରୁଛେ। ଆଉ ପ୍ରଶାସନ ତରଫ, ଜିଲ୍ଲା ପ୍ରଶାସନ ତରଫରୁ ଯେନ୍ତା ବୋଲେ ପାଣି ଛତ୍ରର ବ୍ୟବସ୍ଥା କରିବା କଥା, ସେତେ ମାତ୍ରାରେ ପାଣି ଛତ୍ର ବ୍ୟବସ୍ଥା ନେଇ ହେଇପାରବାର୍। ଆଉ ବହୁତ ଖରା ହଉଛେ, ପ୍ରବଳ ଖରା ହଉଛେ। ଆଉ ଅଫିସିଆଲ କାମ ଅଛି ବୋଲିକି ଆମେ ବାଧ୍ୟ ହେଇକିରି ବାହାରିକିରି ଆଉଛୁଁ। ଏନ୍ତା ଯଦି ଖରା ହେବା ବେଲେ ଅଂଶୁଘାତ ବହୁତ ଲୋକ ପ୍ରଭାବିତ ହେବେ ବୋଲିକିରି ଆଶା କରୁଛୁ ଆମେ।
ଖରା ଟାଇମ୍ରେ ତରଭୁଜ ବିକା ହେସି, ଆଖୁ ରସ ବିକା ହେସି, ଆମେ ଦେଖବାର୍ ଲାଗି ପାଏସୁଁ। କିନ୍ତୁ ଆଜି ଗୋଟେ ନୂଆ ଟାଇପ୍ର ଜିନିଷଟା ଆମେ ଇନ ଦେଖବାର୍ ଲାଗି ପାଉଛୁଁ ଯେ ଇନ ତାଲସଜ ଦେଖି ପାରୁଥିବେ ଯେ ତାଲସଜ ବିକ୍ରି ହଉଛେ, ଯେନ୍ଟାକି ଜଙ୍ଗଲ ଜାତୀୟ ଗୋଟେ ଖାଦ୍ୟ ଏ ସେଟା।
ଏଟା ତାଲସଜ, ଏଟା ଗଛକେ ଟିକାସି ପକାସୁଁ, ଏଟା ପେଟ ଥଣ୍ଡା ହେସି, ବିକ୍ରି ପଟା ହଉଛେ ହେନ୍ତା। ଖରାରେ କାଁ କର୍ମା ବାପା।
ତ ତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ ଜିନିଷ ମୁଇଁ କହବାର୍ ଲାଗି ଚାହିଁମି, ଆଜକା DRDA ଯେନ୍ କନଫରେନ୍ସ ହଲ୍ ଅଛେ, ସେନ ବିପର୍ଯ୍ୟୟ ପ୍ରଶମନ ପ୍ରସ୍ତୁତି ବୈଠକ ହେଇଥିଲା। ସେନ ବି ଯେନ୍ ଗରମ ବଢ଼ି ଚାଲିଛେ ବଲାଙ୍ଗୀର, ତାକେ ନେଇ ଚିନ୍ତା ବ୍ୟକ୍ତ କରିଥିଲେ ସମସ୍ତେ। ତାର ସାଙ୍ଗେ ପାଣିର ସମସ୍ୟା ଯେନ୍ ଦେଖାଇଛେ, ସେଟା କେନ୍ତା କରି ମୁକାବିଲା କରାଯିବା, ଜିଲ୍ଲାପାଳଙ୍କୁ ସମସ୍ତେ ଅନୁରୋଧ କରିଥିଲେ ଯେ ଏ ଯେନ୍ ପାଣିର ସମସ୍ୟା ମୁକାବିଲା କରାଯିବ ବୋଲିକରି। ତ ଗୁଟେ ପ୍ରକାର ଦେଖବାର୍ ଲାଗି ଗଲେ ନେତାନୁ ଜନତା ସମସ୍ତେ ପୁରା ଏଥିପାଇଁ ହେଇଯାଉଛନ୍ ଇ ଖରାକେ ନେଇକରି। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, OTV।
ଏନ୍ତା ଗାଁ ଅଛେ ଯେନୁ ସରକାରୀ ଯୋଜନା ଆଇଜ ବିଲ୍ ସାତ ସପନ, ମୌଳିକ ସୁବିଧା କାଣା ଲୁକେ ଜାନି ନାଇଁ ପାରେ। ଏନ୍ତା ଅବସ୍ଥାନେ ଦିନ କାଟୁଛନ୍ ସୁନ୍ଦରଗଡ଼ ଜିଲ୍ଲା ବଣାଇ ଆମରୁଢ଼ି ଗାଁର କଙ୍ଗାରୁ ମୁଣ୍ଡା। କେନ୍ତା ହିସାବରେ ବଞ୍ଚୁଛନ୍ କଙ୍ଗାରୁ, ଆସୁନ୍ ଦେଖମା ରିପୋର୍ଟ।
ସୁନ୍ଦରଗଡ଼ ଜିଲ୍ଲାର ବଣାଇର ଆମରୁଢ଼ି ଗାଁ। ଆମରୁଢ଼ି ଗାଁର ଇଏ ହେଉଛନ୍ କଙ୍ଗାରୁ ମୁଣ୍ଡା। ପତ୍ନୀ ଭିନ୍ନକ୍ଷମ, ଆଖିକି ଆର୍ ଭଲ୍ ହିସାବେ ନାଇଁ ଦିଶବାର୍। ହେଲେ ଏନ୍ତା ଅବସ୍ଥାନେ ବି କେନ୍ସି ସୁବିଧା ନାଇଁ ପାଇବାର୍ ଇମାନେ। ନା ଇନ୍ଦିରା ଆବାସ, ନା କେନ୍ସି ରକମର ଭତ୍ତା ମିଲୁଛେ ଏମାନଙ୍କୁ। ଲୋକଙ୍କୁ ଯେନ୍ତା ସବୁ ରକମର ମୌଳିକ ସୁବିଧା ମିଲବା, ସେ ନେଇକରି ସରକାରଙ୍କର ବହୁତଟେ ଯୋଜନା। ହେଲେ ଅସଲ ହିତାଧିକାରୀଙ୍କର ପାଖକେ ପହଞ୍ଚି ନାଇଁ ପାରବାର୍ ସେ ସବୁ ଯୋଜନା। ଆର୍ କଙ୍ଗାରୁ ମୁଣ୍ଡାଙ୍କୁ ଦେଖିଲେ ସେଟା ବାରି ହେଇ ପଡୁଛି।
କେହି ନାଇଁ ପଚାରୁଛି, କେହି ନାଇଁ କହୁଛନ୍। ଅନ୍ଧା ହେଇଛି ଏକା ଦେଖି ନାଇଁ ପାରବି, ପଇସା ନାଇଁ ପାଇବି, ପଇସା ନାଇଁ ପାଉଛି।
ଆମର 60 ବର୍ଷ ହେଇଗଲାନି, ଆମର ଭତ୍ତା ବି ପାଇବାର ନାହିଁ, ଆଉ ସେ ଇନ୍ଦିରା ଆବାସ ଘର ବି ନାହିଁ। ଆଉ ମୋର ବୁଢ଼ୀଟା ଆଖିଟା ଅନ୍ଧା ହେଇଗଲା, କହିଲେ ଶୁଣ ନାହିଁ, ବୁଝ ନାହିଁ, ଆଉ ଆମର ଭତ୍ତା ପଇସା ନାଇଁ ମାଣୁ। ସଭିଏ ଆମେ କହିଲେ ମୋର କଥା ଶୁଣିବାର ନାହିଁ।
ଇଏ ହେଉଛନ୍ ଆର୍ଝନେ ଗାଁର ଶ୍ରୀମତୀ ମୁଣ୍ଡା। ତାଙ୍କର ଘର ବଏଲେ ବି ଏତ୍କି ନ। ଇ ପଲିଥିନ୍ ତଲେ ଏକା କାଏଁ ଖରା, କାଏଁ ବର୍ଷା, କାଏଁ ଶୀତ, ଇନ ଏକା କଟସି ଜୀବନ। ଖାଲି କଙ୍ଗାରୁ କି ଶ୍ରୀମତୀ ନାଇଁସି, ଗାଁନେ ଏନ୍ତା ବହୁତଟେ କୁଟୁମ ରହୁଛନ୍ ଯେନ୍ମାନଙ୍କୁ ଅତି ଜରୁରୀ ସୁବିଧା ବି ନାଇଁ ମିଲି ପାରବାର୍। ସାଡ଼େ ଲୋକଙ୍କର ଅଭିଯୋଗ ବାବଦେ ବିଡିଓଙ୍କୁ ପଚରାବାରନୁ ସେ କହିଛନ୍ ଭତ୍ତା ଦେବାର୍କେ ବ୍ୟବସ୍ଥା କରାଯିବା।
ସମସ୍ତକେ କହିଲେ ଆଉ ଆମେ ବଙ୍ଗୁଆ ଦାଦରା ଘରେ ରହୁଛୁଁ, ଆଉ ଆମକେ କହିଲେ ହେଲେ ବି ମିଳିବ ନାହିଁ। ସରପଞ୍ଚକେ କହିଲୁ, ୱାର୍ଡ଼ ମେମ୍ବରକେ କହିଲୁ, ହେଲେ ବି ଆମ କଥା ଶୁଣିଲେନି।
କ୍ୟାମ୍ପ କରିକି ଆପ୍ଲିକେସନ୍ କଲେକ୍ସନ୍ ହେଉଛି। ଆଉ ଏ ମାସ ମଧ୍ୟ 6ଟା ପଞ୍ଚାୟତରେ ଆମର କ୍ୟାମ୍ପ ହେଇକରି ଆପ୍ଲିକେସନ୍ କଲେକ୍ସନ୍ ହେଉଛି। ଆଉ ଯଦି ସେ କିଛି ରହିଯାଇଥିବେ ହେଲେ ସେଟା ଆପ୍ଲିକେସନ୍ କଲେକ୍ସନ୍ କରାଯାଇକରି ଭତ୍ତା ଦେବା ପାଇଁ ବ୍ୟବସ୍ଥା କରାଯିବ। ସେଇଟା ଯଦି ଭିନ୍ନକ୍ଷମ ଅଛନ୍ତି ବୋଲେ ଆମେ ଇନକ୍ୱାରି କରିକରି ଦେଖିବୁ, ଥିବେ ହେଲେ ନିଶ୍ଚିତ ଭାବରେ ଦିଆଯିବ ଭତ୍ତା।
ଇହାଦେ ବି ପଲିଥିନ୍ ତଳେ କଟୁଛି ଜୀବନ। ଗୁହାରି କରି କରି ଥକିଗଲେନ। କେବେ ମିଳିବା ଭଲ୍ ଘର ଖଣ୍ଡେ, ସେ ଅପେକ୍ଷାରେ ଅଛନ୍ ଏହି ପରିବାରମାନେ। ଆମରୁଢ଼ି ଗ୍ରାମରୁ ରଞ୍ଜିତ ଚୌଧୁରୀ, OTV।
ସବୁ ବାପା ମାଙ୍କର ଇଚ୍ଛାଟେ ଥିସି ଯେ ତାଙ୍କର ଘରେ ଜନ୍ମ ହେଉଥିବାର ଛୁଆଟା ସୁସ୍ଥ ହେଉ, ସେ ଭଲସେ ହେଉ। ଠିକ୍ ଏନ୍ତା ଏକା ଭାବିଥିଲେ ସୁବର୍ଣ୍ଣପୁର ଜିଲ୍ଲା ଗୁମୁରଡୋଲା ଗାଁର ମଙ୍ଗଲୁ ସାହୁ। ହେଲେ ଇହାଦେ ମଙ୍ଗଲୁଙ୍କର ଚିନ୍ତା କହିଲେ ନାଇଁ ସରେ। କାଣା ଅଛେ ପୁରା ଘଟଣା, ଦେଖମା ରିପୋର୍ଟ।
ଗୁଡ଼େ ଲାଗିଛେ ସିକଲା, ଦିନେ କି ଦୁଇ ଦିନ ନାଇଁସି, 6 ମାସ ନୁ ଏତକା ହେବାନ ଏନ୍ତା ସିକଲା ପକେଇ କରି ଘର ଭିତରେ ବନ୍ଦ କରି କରି ରଖିଛନ୍ ଘରର ଲୋକ। ଇଏ ହେଉଛନ୍ ସୁବର୍ଣ୍ଣପୁର ଜିଲ୍ଲା ଗୁମରଡୋଲା ଗାଁର ମଗଲୁ ସାହୁଙ୍କର ପୁଅ ରାଜୀବ ସାହୁ। ଗଲା କେତେ ଦିନ ତଲେ ତାଙ୍କର ବାହାରିଲା ମାନସିକ ବିକୃତି। ଆର୍ ପୁଅକେ ଆୟତେ ନାଇଁ କରିପାରବାର୍ ଲାଗି ସେ ବାଧ୍ୟ ହେଇକରି ଗୁଡ଼େ ସିକଲା ପକେଇକରି ରଖିଛନ୍ ତାଙ୍କର କୁଟୁମ୍ବର ଲୋକ। ରାଜୀବଙ୍କୁ ଭଲ୍ କରବାର୍ ଲାଗି ମଙ୍ଗଲୁ ବୁର୍ଲାନୁ ମୂଲ କରି ଭୁବନେଶ୍ୱର ତକ୍ ନେଇଥିଲେ। ହେଲେ ଅବସ୍ଥାନେ ସୁଧାର ନାଇଁ ଆସଲା, ବରଂ ଦିନକେ ଦିନ ବିଗିଡ଼ିବାର ନେ ଲାଗଲା ତାଙ୍କର ଅବସ୍ଥା। ଅଇତକା ଚିକିତ୍ସା ଲାଗି ପଇସା ଯୁଗାଡ଼ ନାଇଁ କରିପାରବାର୍ନୁ ଗୁଡ଼େ ସିକଲା ପକେଇ କରି କରି ରଖିଛନ୍।
ବୋଲେ ଲୋକଙ୍କର କାଲି ଝଗଡ଼ ହେଇକରି ପିଟା ମରା ଲୁକେ କଲେ, କାର୍ ପୁଆଲ ବାଡ଼ି ବିଲେ ସେ ଲୁକେ ଆସିକିରି କମ୍ପ୍ଲେନ୍ କଲେ। ବୋଲେ ଆମେ ଅଯଥା ତାହାକେ ଲୁକେ ପିଟି ମାରି ପକାବେ ବାବୁ, ଆଉ ଇଟାକେ ଅନ୍ୟ ଉପାୟ ତ କଲେ ନାଇଁ ହେଇପାରେ। ଇତାର ଗୋଡ଼େ ହାତ ବାନ୍ଧିକିରି ଯେତେବେଳେ ରଖିଦେମା ଘରେ ବୋଲେ ଯାହା କିଛି ହେଲେ ହେବା। ଲୁକେ ଭଟେ ପିଟି ପୁଟା ଦେଲେ ଠାନେ ଠାନେ ବାଜିଗଲେ ପ୍ରାଣ ବି ଯିବା, ହେଟା କହି ନାଇଁ ହୁଏ।
ତାର ମୁଣ୍ଡ ଟିକେ ପାଗଲାମି ବାଗି ହେଇକିରି ଛୁଆମାନଙ୍କୁ ପିଟାପୁଟି ପୁଆଲ ବାଡ଼ି ଗୁଡ଼ା ଲେଛାଲୁଚି କରିକିରି ଗାଁରେ ଯାବତୀୟ ଯେତେବେଳେ କଲା, ଏଟାକେ ଗାଁରେ ପିଟାପୁଟି କଲା, ତାଙ୍କର ଘର ଲୋକ ବି ପିଟାପୁଟି କଲା। ଘର ଲୋକେ ତାକୁ ଏଥର ଗୋଟେ ଲୁହାର ବେଡ଼ି ପକେଇକିରି ତାକେ ବାନ୍ଧିକିରି ରଖିଛନ୍।
ମଙ୍ଗଲୁଙ୍କର ତିନ୍ ଝି ଆର୍ ଦୁଇ ପୁଅ।
ତାଙ୍କର ସାନ ପୁଅ ହଉଛନ୍ ରାଜୀବ। ହେଲେ ତାଙ୍କର ଅବସ୍ଥା ଦେଖିକରି ବଡ଼ା ଚିନ୍ତାନେ ମଙ୍ଗଲୁଙ୍କର କୁଟୁମ। ଇହାଦେ କେନ୍ସି ରକମର ସାହାଯ୍ୟକେ ଟାକିଛନ୍ ମଙ୍ଗଲୁ, କାରଣ ତାଙ୍କର ପାଖେ ରାଜୀବଙ୍କୁ ଚିକିତ୍ସା କରବାର ଲାଗି ଏତକା ପଇସାଟେ ବି ନାଇଁନ। ସେଟା ଇ ବାବଦେ ଖବର ପାଇବାର ଉତାରୁ ତାଙ୍କର କୁଟୁମକେ ସହଯୋଗ କରାଯିବା ବୋଲି ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ କହିଛନ୍।
ପିଲାକେ ଗୋଟେ ଧରି ଆନିକରି ଗାଡ଼ିରେ ଏଠି ମେଡ଼ିକାଲ ଏକ୍ଜାମିନେସନ୍ ସରିଛି ତାର ଏବଂ ତାର ସାର୍ଟିଫିକେଟ୍ ଅନଲାଇନ୍ ଅଛି ଇସ୍ୟୁ ହେବାର୍ ଲାଗି। ଆଉ ଫାଇନାନ୍ସିଆଲ ଆସିଷ୍ଟାନ୍ସ OSTFରୁ ଦେବାର୍ ଲାଗି ସେ ରେକମେଣ୍ଡ ବିଡ଼ିଓଙ୍କୁ କୁହାହେଇଛି। ବିଡ଼ିଓ ସେଟା ସେନର ମେଡ଼ିକାଲ ଅଫିସର ଉଲୁଣ୍ଡା ସେ ରେକମେଣ୍ଡ କରିବେ, ପ୍ଲସ୍ ବିଡ଼ିଓ ଯାହା ପାରବେ ଫାଇନାନ୍ସିଆଲ ଆସିଷ୍ଟାନ୍ସ ବି ଦେବେ।
ଇହାଚେନ୍ ତାକର ଚିକିତ୍ସା ଲାଗି ପାଖେ ଟଙ୍କା ନାଇଁ ଥିବାର ଲାଗି ବାଧ୍ୟ ହେଇକରି ଗୁଡ଼େ ଲୁହା ବେଡ଼ି ପକାଇକରି ଜଗି ବସିଛନ୍ ମଙ୍ଗଲୁ। ସରକାରୀ କିମ୍ବା ବେସରକାରୀ ସ୍ତରରେ ସାହାଯ୍ୟ ମିଳିଲେ ପୁଅକେ ଭଲ୍ କରବାର ଆଶ ବାନ୍ଧିଛନ୍ ମଙ୍ଗଲୁ। ସୋନପୁର ଜିଲ୍ଲା ଗୁମୁଡୁଲା ଗାଁନୁ ରବୀନ୍ଦ୍ର ହୋତା, ଓଟିଭି।
ବୁଲେଟିନ୍ ଶେଷେ ଆର୍ ଘାଏ ନଜର ପକାମା ମୁଖ୍ୟ ଖବର ଉପରେ। ରାଉରକେଲା କୋଇଲ ନଦୀନେ ଅଘଟଣ। ବୈକୁଣ୍ଠ ଘାଟେ ଗାଧବାର ବେଲକେ ବୁଡ଼ିଗଲେ ଜଣେ ସ୍କୁଲ ଛାତ୍ର, ଦୁସରା ଦୁଇ ଜଣ ଉଦ୍ଧାର, ପୁଲିସ ତଦନ୍ତ ଜାରି। ବିଜେପିକେ ସରକାର ଗଠନ ଲାଗି କର୍ଣ୍ଣାଟକ ରାଜ୍ୟପାଳ ଆମନ୍ତ୍ରଣ କରବାର ପ୍ରତିବାଦ। ଦେଶ ସାରା ପ୍ରତିବାଦ କରୁଛେ କଂଗ୍ରେସ। ବଲାଙ୍ଗୀର ଆର୍ ଝାରସୁଗୁଡ଼ାନେ ମହିଳା କଂଗ୍ରେସ କର୍ମୀ ସାମିଲ। ମହାନଦୀ ଉତାରୁ ଇହାଦେ ଇବ୍ ନଦୀର ପାଳି। ଇବ୍ ବଞ୍ଚାବାରକେ ପ୍ରସ୍ତୁତ ହେଉଛେ ବ୍ଲୁପ୍ରିଣ୍ଟ। ରାଜନୈତିକ ଆର୍ ସାମାଜିକ ସଂଗଠନମାନଙ୍କୁ କରାଯିବା ସାମିଲ। ନା ଇନ୍ଦିରା ଆବାସ, ନା ମିଲୁଛେ କେନ୍ସି ରକମର ଭତ୍ତା। ଆଏଜ୍ ବିଲ୍ ସରକାରୀ ଯୋଜନା ସାତ ସପନ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଆମରୁଢି ଗାଁନୁ ଦେଖିଲେ ରିପୋର୍ଟ। ଆର୍ ଦାଉ ସାଧଲା ଅଦିନିଆ ବର୍ଷା। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଇଲାକାନେ କେତନେଇ ଲିଚୁ ଚାଷ ନୁକସାନ। ବେପାରୀ ଆର୍ ଚାଷୀ ମୁଡ଼େ ଚଡ଼କ। ଉଦ୍ୟାନ ବିଭାଗ କହିଲା ଦିଆଯିବା ସହାୟତା। ସମୟ ସରିছে, ଫିଦିନ କେ ନସରାମା। ଆଜକା ଖବର ଲାଗି ଲଗନ କରିପାରିବେ ଆମର ୱେବସାଇଟ୍ odishatv.in। ଆର୍ ଯଦି ଓଡ଼ିଆରେ ଖବର ପଢ଼ବା ଲାଗି ଚାହୁଁଛନ୍ ବୋଲେ ଲଗନ କରୁନ୍ ଆମର ୱେବସାଇଟ୍ khabar.odishatv.in। ଜୁହାର।